ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୋଟ ଚାରିଟି ପ୍ରସ୍ତାବକୁ କ୍ୟାବିନେଟ ଅନୁମୋଦନ ମିଳିଛି, ଯେଉଁଥିରେ ଅର୍ଥ ବିଭାଗର ଦୁଇଟି ପ୍ରସ୍ତାବ ରହିଥିବା ବେଳେ ପୂର୍ତ୍ତ ବିଭାଗରେ ଗୋଟିଏ ପ୍ରସ୍ତାବ ଥିବା ସୂଚନା ମିଳିଛି। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ମୋଦି ସରକାର ଏବେ ବିହାରବାସୀଙ୍କୁ ନିର୍ବାଚନ ଭେଟି ଦେବା ଆରମ୍ଭ କରିଦେଇଛନ୍ତି। ଏହି କ୍ରମରେ ଆଜି କେନ୍ଦ୍ର କ୍ୟାବିନେଟ ବିହାରର ଦରଭଙ୍ଗାଠାରେ 750 ଶଯ୍ୟା ବିଶିଷ୍ଟ ଏମ୍ସ ହସ୍ପିଟାଲ ନିର୍ମାଣ ପ୍ରକଳ୍ପକୁ ମଞ୍ଜୁର କରିଛନ୍ତି। ପ୍ରତିଦିନ ଦେଶରେ ପଜିଟିଭ ଏବଂ ମୃତ୍ୟୁ ସଂଖ୍ୟା ବୃଦ୍ଧି ହେଉଥିଲେ ହେଁ ବିଶ୍ୱର ଅନ୍ୟ ଦେଶମାନଙ୍କ ତୁଳନାରେ ଭାରତର ଭଲ ସ୍ଥିତିରେ ରହିଛି। ପ୍ରତି ନିୟୁତ ସଂଖ୍ୟାରେ ଭାରତର ମୃତ୍ୟୁ ସଂଖ୍ୟା 58 ରହିଛି। ସେହିପରି ଜାତୀୟ ହାର ଅନୁସାରେ ଓଡ଼ିଶାରେ ପଜିଟିଭ ସଂଖ୍ୟା କମ୍ ରହିଛି। ମଙ୍ଗଳବାର ଦେଶରେ କରୋନା ସ୍ଥିତିର ସମୀକ୍ଷା କରି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଏକ ପ୍ରେସ୍ ମିଟ୍ ଯୋଗରେ ଏହା ସୂଚନା ଦେଇଛନ୍ତି। ଘୁଞ୍ଚିଲା ୟୁଜିସି ନେଟ୍ ପରୀକ୍ଷା। ଆସନ୍ତା 16 ତାରିଖରେ ହେବାକୁ ଥିବା ୟୁଜିସି ନେଟ୍ ପରୀକ୍ଷାକୁ 24କୁ ଘୁଞ୍ଚେଇ ଦିଆଯାଇଛି। ସେହି ତାରିଖରେ ଅର୍ଥାତ୍ 16, 17, 22 ଓ 23 ତାରିଖରେ ଆଇସିଏଆର୍ ପରୀକ୍ଷା କାର୍ଯ୍ୟସୂଚୀ ରହିଛି। ତେଣୁ ୟୁଜିସି ନେଟ୍ ପରୀକ୍ଷାକୁ ଘୁଞ୍ଚାଇ ଦିଆଯିବା ସୂଚନା ମିଳିଛି। ଭାରତ ଚୀନ ସୀମା ବିବାଦକୁ ନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ଲୋକସଭାରେ ନିଜର ବିବୃତ୍ତି ରଖିଛନ୍ତି। ସୀମା ବିବାଦ ଏକ ଗୁରୁତର ପ୍ରସଙ୍ଗ, କେବଳ ଶାନ୍ତିପୂର୍ଣ୍ଣ କଥାବାର୍ତ୍ତା ଦ୍ୱାରା ଏହାର ସମାଧାନ ହୋଇପାରିବ ବୋଲି ଗୃହରେ କହିଛନ୍ତି ରାଜନାଥ ସିଂ। ସୋମବାର ରାଜ୍ୟରେ 3382 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହା ସହିତ ରାଜ୍ୟର ଏପର୍ଯ୍ୟନ୍ତ 1,22,024 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହେଲେଣି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଅଛି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା କମିବାରେ ନାଁ ନେଉନାହିଁ। ଆଜି ଗୋଟିଏ ଦିନ ପୁଣି ହଜାରରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏଥିସହ ମୋଟ ମୃତ୍ୟୁ ସଂଖ୍ୟା 80,000 ପାର କରିଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ ବାଲେଶ୍ୱର ସୁବର୍ଣ୍ଣରେଖା ନଦୀରେ ଉଚ୍ଚସ୍ତରୀୟ ସେତୁ ନିର୍ମାଣ ହେବ। ଏଥିପାଇଁ ମୋଟ 138 କୋଟି 74 ଲକ୍ଷ 48 ହଜାର ଟଙ୍କା ଖର୍ଚ୍ଚ ହେବ। ଏହି ପ୍ରକଳ୍ପ 30 ମାସ ଭିତରେ ଶେଷ କରିବାକୁ ଆଜି କ୍ୟାବିନେଟ୍ ମଞ୍ଜୁରୀ କରିଛି। ଏହି ବ୍ରିଜର ନିର୍ମାଣ ଫଳରେ ବାଲିଆପାଳ, ଭୋଗରାଇ ମଧ୍ୟରେ ଯାତାୟାତ ସୁବିଧା ହେବ ବୋଲି କୁହାଯାଇଅଛି।